ଆଜି ସନ୍ଧ୍ୟାରେ ଆମେ ବାହାରି ଆସିଥିଲୁ ପ୍ରୀତିକାନ୍ତ ଭାଇର ମୋର ବାବା ଶାଳଜମା ପୀଠରେ ହେଉଥିବା ବୁଡ଼। ସେଠାରେ ପହଞ୍ଚୁ ପହଞ୍ଚୁ ଜଣେ ସବସ୍କ୍ରାଇବର ଭାଇ ଆମର ପଛରୁ ଡାକିଥିଲେ। ତାଙ୍କୁ ଦେଖା କରିସାରି ଆମେ ବାହାରିଥିଲୁ ବାବାଙ୍କ ଦର୍ଶନ ଅଭିମୁଖେ। ବାଟରେ ଯାଉ ଯାଉ ବହୁତ ସାରା ଖାଦ୍ୟର ଷ୍ଟଲ ଦେଖିଥିଲୁ, ହେଲେ ବାବାଙ୍କ ଦର୍ଶନ ବିନା ଖାଦ୍ୟ ତ ଖାଇହବନି ନା। ମନ୍ଦିର ଭିତରକୁ ଯିବା ପୂର୍ବରୁ ଚପଲଟିକୁ ଭଲ ଭାବରେ ଲୁଚେଇକି ଯିବାକୁ ପଡିବ, ନହେଲେ ଆସିଲା ବେଳକୁ ଆଉ ଚପଲ ବି ନ ମିଳିପାରେ। ଚପଲ ଲୁଚେଇବାରେ ଭାଇ ଆମର ଏକ୍ସପର୍ଟ, ଦେଖୁନାହାନ୍ତି କୋଉଠି ନେଇକି ପୁରେଇଲେଣି। ତ ଏବେ ଚାଲନ୍ତୁ ଫାଇନାଲି ଯିବା ବାବାଙ୍କ ଦର୍ଶନ ପାଇଁ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏଇଠାରେ ବାବାଙ୍କର ବିଭୂତି ପାଇଁ ଆସିଥାନ୍ତି। ଆଉ ହଁ, ଖାଲି ବିଭୂତି ନେଇ ଲୋକମାନେ ଯାଇନଥାନ୍ତି, କିଛି ଘିଅ ନହେଲେ କିମ୍ବା ପଇସା ପକେଇକିରି ବିଭୂତି ହିଁ ନେଇଥାନ୍ତି। ତ ଏବେ ଫାଇନାଲି ବାବାଙ୍କ ଦର୍ଶନ ହେଇଗଲା। ଚାଲନ୍ତୁ ଏବେ ଭେଡା ଚାରିପାଖ ବୁଲିଯିବା। ସେଠାରେ ବୁଲୁ ବୁଲୁ ଆମର ଦେଖା ହେଇଯାଇଥିଲେ କିଏ ନା ଆପନା ହିରୋ କାହ୍ନା। ଭାଇର ନାଁ ସିନା ଆପନା ହିରୋ କାହ୍ନା, ଦେଖିବାକୁ କିନ୍ତୁ ଫୁଲ କମେଡିଆନ। ଭେଡା ଚାରିପାଖ ବୁଲୁ ବୁଲୁ ସେଠାରେ ଏମିତି କିଛି ଦର୍ଶା ଯାଇଥିଲା, ଯାହାକି ଦେଖିକି ଆଖି ଲାଖି ଯାଇଥିଲା। ତାପରେ ଆମେ ଆସି ଯାଇଥିଲୁ ମେଳା ବୁଲିବା ପାଇଁ। ମେଳାରେ ଏଇ ଖେଳନା ଗୁଡାକ ଦେଖିଲା ବେଳୁ ଛୋଟ ବେଳ କଥା ମନେ ପଡୁଥାଏ। ହେଲେ କଣ କରିବା, ସେ ଖେଳନାକୁ ତ ଆମେ ନେଇକି ଏବେ ଆଉ ଖେଳି ପାରିବାନି। ମେଳାରେ ବୁଲୁ ବୁଲୁ ଗୋଟିଏ ଛୋଟିଆ ଷ୍ଟଲ ଦେଖିକି ଆମେ ରୁକି ଯାଇଥିଲୁ, କାହିଁକି ନା କିଛି ଚଟପଟା ଖାଇବାକୁ ଇଚ୍ଛା ହେଇଥିଲା। ତାପରେ ଆମେ ବାହାରି ଆସିଥିଲୁ ଘର ଅଭିମୁଖେ। ତ ଆଜିର ଏ ମିନି ବ୍ଲଗଟି ଏଇଠି ରଖିବା, ଦେଖା ହବ ଆଉ ଏକ ନୂଆ ସୁନ୍ଦର ମିନି ବ୍ଲଗ।